ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଏଠି ଟମାଟର ଆଚାର ବା ଚଟଣି ବନାଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଏ ଟମାଟୋକୁ ଭଲସେ ଧୋଇକି ପାଚିଲା ଟମାଟୋକୁ ମୁଁ ଏଠି ଆଡ଼୍ କରିନେଉଛି। ଚଟଣି ବନେଇବାକୁ ଆପଣ ଯେତେ ପାଚିଲା ଟମାଟୋ ନେଇପାରିବେ। ଏଠି 8ରୁ 9ଟି ଶୁଖିଲା ଲଙ୍କା ମୁଁ ଦେଇଛି। ଆକୁ କଭର୍ କରିନେବା 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଭଲସେ ସିଝିଯିବ। ଦେଖନ୍ତୁ, ଭଲସେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଟମାଟୋ ଥଣ୍ଡା ହେଇଗଲା ପରେ ଟମାଟୋର ସବୁ ଚୋପାକୁ ବାହାର କରିନେବା। ଆପଣ ଅଧିକା କ୍ୱାଣ୍ଟିଟିରେ ବି ବନେଇ ପାରିବେ। ଏଠି ମୁଁ ଅଧ କିଲୋ ଟମାଟୋ ନେଇଛି। ପ୍ରଥମେ ଯେଉଁ ବଏଲ୍ କରିଥିବା ଲଙ୍କାକୁ ଦରଦରା ଆଗେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ତାପରେ ସିଝେଇଥିବା ଟମାଟୋକୁ ଏଥିରେ ଆଡ଼୍ କରିନେବା। ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଆଉ ଯଦି ବଡ଼ ବଡ଼ ଖଣ୍ଡ ଥିବ, ଆଉ ଭଲସେ ଆକୁ ଗ୍ରାଇଣ୍ଡ କରିନେବେ। ଏଠି ମୁଁ ଗୋଟେ କରେଇ ନେଇଛି। ଯେଉଁ ସିଝେଇକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିନେଇଛି। ଏଇଟା ମିଡ଼ିୟମ୍ ହିଟ୍ରେ ଗ୍ୟାସ୍ ରଖିକି ଆକୁ ଭଲସେ ଆମେ ଫ୍ରାଏ କରିବା, ଯେମିତି ଟମାଟୋ ଯେତିକି ପାଣି ଥିବ, ଆମେ ଯେଉଁ ବଏଲ୍ କରିଛେ ସେ ପାଣିଟା ପୁରା ଡ୍ରାଏ ହେଇଯିବ, ଯେମିତି ପୁରା ଟମାଟୋ ସବୁ ପାଣି ମରିଯିବ। ଯଦି ମୋ ଭିଡ଼ିଓ ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଯେମିତି ମୋତେ ମୋଟିଭେଟ୍ ହେବ ଯେ ହଁ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ଭଲ ଭଲ ଭିଡ଼ିଓ ଆଗକୁ ବନେଇବି। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଲାଣି। ଘାଣ୍ଟିବା ବନ୍ଦ କରିବେନି, ନହେଲେ ତଳ ଲାଗିଯିବ। 7ରୁ 8 ମିନିଟ୍ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିନେଇଛି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି, ଟମାଟର ପାଣି ବି ପୁରା ଡ୍ରାଏ ହେଇଗଲାଣି। ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କଲର୍ ଟମାଟର ଭଲ କଲର୍ ଆସିବା ପାଇଁ। କିନ୍ତୁ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଏସବୁକୁ ବି 2 ମିନିଟ୍ ଲୋ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା। ଫୁଡ଼୍ କଲର୍ ଦେଲେ କଲର୍ଟା ବହୁତ ଭଲସେ ବଜାର ପରିକା ଆଚାର କଲର୍ ଆସିବ, କିନ୍ତୁ ମୁଁ ଏଠି ଆଡ଼୍ କରିନି। ଏଠି ଗୋଟେ ପ୍ୟାନ୍ ନେଇଛି। ସୋରିଷ ତେଲରେ ଟମାଟର ଏଇ ଚଟଣିଟା କଲେ ବହୁତ ଭଲ ଲାଗିବ ରିଫାଇନ୍ ତେଲ ଅପେକ୍ଷା, କିନ୍ତୁ ବାସ୍ନା ବି ଭଲ ରହିବ। ମୁଁ ଏଠି ଅଧ କପ୍ ସୋରିଷ ତେଲ ଆଡ଼୍ କରିଛି। ତେଲ ଏଠି ଗରମ ହେଇଗଲାଣି। ଅଧ ଚାମଚ ହେଙ୍ଗୁ ଦେଇଛି, 3ଟା ଶୁଖିଲା ଲଙ୍କା ଦେଇଛି। ଏଠି 2ଟା ରସୁଣକୁ ମୁଁ ଚୋପା ଛଡ଼େଇକିରି ଗୋଟା କୋଲା ପକେଇଛି, ଆଉ ଚପ୍ କରିକି ବି ରସୁଣ ପକେଇଛି। ଆର ଫ୍ଲେଭରଟା ଚଟଣିରେ ବଢ଼ିଆ ଲାଗିବ। ଏଠି ଅଦା ଗୋଟେ ବଡ଼ ଖଣ୍ଡ ତାକୁ ଗ୍ରେଟ୍ କରିନେଇଛି। ଏସବୁକୁ ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ଫ୍ରାଏ କରିନେବା, ଯେମିତି ରସୁଣର କଲର୍ ଚେଞ୍ଜ ହେବନି ସେଇ ଟାଇପ୍ର। ଯେକୌଣସି ଆଚାର କି ଚଟଣି ଯେକୌଣସି ଆପଣ କରିବେ ତ ରସୁଣର ଫ୍ଲେଭରଟା ବହୁତ ଭଲ ଦିଏ। ଏଠି ସୋରିଷ ଗୋଟେ ବଡ଼ ଚାମଚ ଆଡ଼୍ କରିଛି, ଆଉ ବିରି ଡାଲି ଗୋଟେ ଚାମଚ ଦେଇଛି। ଏସବୁକୁ ଫୁଟିବାକୁ ଦେବା। ଭାତ ରୁଟି ସହିତ ଚଟଣିକି ଖାଇହେବ। ମାସେ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ଦେଖନ୍ତୁ ଭଲସେ। ଏଠି ଫ୍ରେଶ୍ ଭୃସଙ୍ଗା ପତ୍ର ମୁଁ ଟିକେ ଅଧିକା ଦେଇଛି। ଗ୍ୟାସ୍ ବନ୍ଦ କରିଦେଇଛି। ଏସବୁକୁ ଟମାଟର ଚଟଣି ଯେଉଁ ଫ୍ରାଏ କରିକି ରଖିଥିଲେ ଟମାଟର ଚଟଣିରେ ଆଡ଼୍ କରିନେଲି ତେଲକୁ। ଗ୍ୟାସ୍ ଲୋ ହିଟ୍ରେ ଅଛି। ଟମାଟୋ ସହିତ ଏଇ ଯେଉଁ ଫୁଟଣଟା ଦେଲି, ତା ସହିତ ସ୍ଲୋ ହିଟ୍ରେ 2ରୁ 3 ମିନିଟ୍ ଭଲସେ ଫ୍ରାଏ କରିନେବା, ଯେମିତି ଟମାଟର ମସଲା ତେଲ ସବୁ ମିଶିଯିବ ଭଲସେ। ଆପଣ କିଲେ 2 କିଲୋର ବି ଟମାଟୋ ନେଇକି ବନେଇକି ଆପଣ ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ମନ ହେବ ସେତେବେଳେ ଖାଇପାରିବେ। ଏଠି ଭିନେଗାର ମୁଁ 1.5 ଚାମଚ ଆଡ଼୍ କରିଛି। ଟିକେ ଖଟା ଖଟା ଲାଗିବ ଆଉ ଷ୍ଟୋର୍ କରିବା ପାଇଁ ହେଲ୍ପ କରିବ ଭିନେଗାର। ଏଠି ଗ୍ୟାସ୍ର ହିଟ୍ ବନ୍ଦ ଅଛି। ରେଡ଼ି ହେଇଗଲା ଟମାଟୋ ଚଟଣି କହିପାରିବେ, ଟମାଟୋର ଆଚାର କହିପାରିବେ। ତବେ ରେସିପିଟି ଘରେ ଟ୍ରାଏ କରିବେ। ଆପଣଙ୍କର କେମିତି ହେଇଥିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ବହୁତ